ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ପାଇପାରିବେ। ହଁ ଫ୍ରେଣ୍ଡସ୍, ହରିଶ୍ଚନ୍ଦ୍ର ଯୋଜନା କାହା ପାଇଁ, ଆପଣ କେମିତି 2000 ଟଙ୍କା ପାଇପାରିବେ, ହରିଶ୍ଚନ୍ଦ୍ର ପଇସା କେତେ ଦିନ ମିଳିଥାଏ, ସବୁକିଛି ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣମାନେ ମୋ ହ୍ୱାଟ୍ସଆପ୍ ନମ୍ବରରେ ବହୁତ ସାରା ମେସେଜ୍ କରିଥିଲେ, ସାର୍, ହରିଶ୍ଚନ୍ଦ୍ର ଯୋଜନା ପାଇଁ ଆପଣ ଆପ୍ଲାଏ କରିଦିଅନ୍ତୁ। ଫ୍ରେଣ୍ଡସ୍, ହରିଶ୍ଚନ୍ଦ୍ର ଯୋଜନା ପାଇଁ ଆପ୍ଲାଏ ହୁଏ କି ନାହିଁ, ଆପଣ କେତେ ଦିନ ପଇସା ପାଇପାରିବେ, ଆପଣ ଏ ଭିଡ଼ିଓଟି ଦେଖିଲା ପରେ ଆପଣ ବୁଝିପାରିବେ ଓ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବେ ମଧ୍ୟ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଇଏ ହେଉଛି ହରିଶ୍ଚନ୍ଦ୍ର ଯୋଜନାର PDF file. Harishchandra ଯୋଜନା ନେଇକି ଆପଣମାନେ ଯେଉଁ କୋଶ୍ଚିନ୍ ଅଛି ବା ଡାଉଟ୍ ଅଛି, ଆପଣ କୋଶ୍ଚିନ୍ ଆଦି ଲେଖା ହେଇଛି, ତା ସହିତ ଉତ୍ତର ମଧ୍ୟ ଲେଖା ହେଇଛି। ଆପଣ ଏ କୋଶ୍ଚିନ୍ ଆନ୍ସର ଜାଣିଲା ପରେ ହରିଶ୍ଚନ୍ଦ୍ର ଯୋଜନା ନେଇ ଆପଣ ଯେଉଁ ଡାଉଟ୍ ଅଛି ବା କନଫ୍ୟୁଜ୍ ଅଛନ୍ତି, ଆପଣ ଡିଟେଲ୍ସ ବୁଝିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ପଢ଼େଇ ଦେଉଛି କ'ଣ ସବୁ କୋଶ୍ଚିନ୍ ରହିଛି ଆଉ ଆନ୍ସର ରହିଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଠି ଲେଖା ଅଛି ହରିଶ୍ଚନ୍ଦ୍ର ସହାୟତା ଯୋଜନା କେତୋଟି ପ୍ରଶ୍ନ ଓ ଉତ୍ତର ସର୍ବସାଧାରଣ ଅବଗତି ପାଇଁ। ନମ୍ବର 1, ହରିଶ୍ଚନ୍ଦ୍ର ସହାୟତା ଯୋଜନା କ'ଣ ଓ ଏହା କେବେଠାରୁ କାର୍ଯ୍ୟକାରୀ ହେଉଛି? ଗ୍ରାମାଞ୍ଚଳ ତଥା ସହରାଞ୍ଚଳରେ କୌଣସି ଗରିବ ଓ ଅସହାୟ ଶ୍ରେଣୀର ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ଶବ ସଂସ୍କାର କରିବା ନିମନ୍ତେ ହରିଶ୍ଚନ୍ଦ୍ର ସହାୟତା ଯୋଜନା କରାଯାଇଛି। ଏହି ଯୋଜନା 2013 ମସିହା ଅଗଷ୍ଟ ମାସରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦ୍ୱାରା କାର୍ଯ୍ୟକାରୀ କରାଯାଉଛି। ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 2, ଏହି ସହାୟତା କେଉଁମାନେ ପାଇପାରିବେ? ଏହି ସହାୟତା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମୃତ୍ୟୁବରଣ କରିଥିବା ସମସ୍ତ ଗରିବ ଓ ଅସହାୟ ବ୍ୟକ୍ତିଙ୍କ ପରିବାର ସଭ୍ୟମାନେ ପାଇପାରିବେ। ଫ୍ରେଣ୍ଡସ୍, ଯେଉଁମାନେ ଗାଁ ଗଣ୍ଡାରେ ଅଛନ୍ତି, ଯେଉଁମାନେ ଗରିବ ଅସହାୟ, ଯେଉଁମାନେ ଶବ ଦାହ କରିବା ପାଇଁ ପଇସା ନାହିଁ, ସେମାନେ ଏହି ପଇସା ପାଇପାରିବେ। କୋଶ୍ଚିନ୍ ନମ୍ବର 3, ଏହି ଯୋଜନାରେ କେତେ ଟଙ୍କା ଆର୍ଥିକ ସହାୟତା ମିଳିବା ପାଇଁ ବ୍ୟବସ୍ଥା ରହିଛି? ଫ୍ରେଣ୍ଡସ୍, ଏହି ଯୋଜନାରେ ଶବ ସଂସ୍କାର କରିବା ନିମନ୍ତେ ଗ୍ରାମାଞ୍ଚଳରେ 2000 ଟଙ୍କା ଏବଂ ସହରାଞ୍ଚଳରେ 3000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ନିମନ୍ତେ ବ୍ୟବସ୍ଥା ରହିଛି। ଫ୍ରେଣ୍ଡସ୍, ଏହି ଯୋଜନାରେ ଗ୍ରାମାଞ୍ଚଳରେ ଆପଣ 2000 ଟଙ୍କା ପାଇପାରିବେ ଆଉ ସହରାଞ୍ଚଳରେ 3000 ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 4, ଏହି ସହାୟତା କିଏ ପ୍ରଦାନ କରିବେ? ଏଇଟା ହେଉଛି ମେନ୍ କଥା। ଏହି ସହାୟତା ଟଙ୍କା ଆପଣ କେଉଁଠୁ ପାଇପାରିବେ, ଆଉ ଡିଟେଲ୍ସ ବୁଝି ନିଅନ୍ତୁ। ଏହି ସହାୟତା ଗ୍ରାମାଞ୍ଚଳରେ ସରପଞ୍ଚ ଓ ସହରାଞ୍ଚଳରେ ପୌରପାଳିକା ଅଧ୍ୟକ୍ଷ, ଅଧ୍ୟକ୍ଷା, ମେୟରମାନେ ପ୍ରଦାନ କରିବେ। ଫ୍ରେଣ୍ଡସ୍, ଏହି ସହାୟତା ଯଦି ଆପଣ ଗାଁରେ ରହୁଛନ୍ତି, ଆପଣ ସରପଞ୍ଚ ନେଇପାରିବେ। ଯଦି ଆପଣ ହେଉଛି ସହରରେ ରହୁଛନ୍ତି, ଆପଣ ଚାହିଁଲେ ପୌରପାଳିକା ଅଧ୍ୟକ୍ଷା ବା ମେୟରଙ୍କ ପାଖରୁ ଆପଣ ଏଇ ଟଙ୍କା ନେଇପାରିବେ। କୋଶ୍ଚିନ୍ ନମ୍ବର 5, ଏଥିପାଇଁ କୌଣସି ଦରଖାସ୍ତ, ପ୍ରମାଣପତ୍ର ଆବଶ୍ୟକତା ଅଛି କି? ନା, ଏହି ସହାୟତା ପାଇବା ନିମନ୍ତେ ମୃତ୍ୟୁବରଣ କରିଥିବା ଗରିବ ଅସହାୟ ବ୍ୟକ୍ତିଙ୍କର ପରିବାର ବର୍ଗଙ୍କଠାରୁ କୌଣସି ଦରଖାସ୍ତ କିମ୍ବା ପ୍ରମାଣପତ୍ର ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ଏହି ସହାୟତା ପାଇବା ପାଇଁ କୌଣସି ଆପଣଙ୍କୁ ଦରଖାସ୍ତ କିମ୍ବା କୌଣସି ପ୍ରମାଣପତ୍ର ଦେଖିବାକୁ ପଡ଼ିବ ନାହିଁ। ଆପଣ ତୁରନ୍ତ ଏହି ପଇସା ଉଠାଇ ପାରିବେ, ଆଣିପାରିବେ ସରପଞ୍ଚ ପାଖରୁ କିମ୍ବା ମେୟରଙ୍କ ପାଖରୁ। ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 6, ଏହି ସହାୟତା ପାଇବା ପାଇଁ ଆର୍ଥିକ ମାନଦଣ୍ଡ ଓ ଅନ୍ୟ କେଉଁ ଯୋଗ୍ୟତାର ଆବଶ୍ୟକ ଅଛି କି? ଏହି ସହାୟତା ମୃତ୍ୟୁବରଣ କରିଥିବା ଗରିବ ଓ ଅସହାୟ ବ୍ୟକ୍ତିଙ୍କର ପରିବାର ବର୍ଗଙ୍କୁ ହିଁ ଯୋଗାଇ ଦିଆଯାଇଥାଏ। ଏଥିପାଇଁ ଅନ୍ୟ କୌଣସି ପ୍ରମାଣପତ୍ର ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ଏଥିରେ କୌଣସି ପ୍ରମାଣପତ୍ର ଆବଶ୍ୟକ ନାହିଁ। କୋଶ୍ଚିନ୍ ନମ୍ବର 7, ଏହାର ମୃତ୍ୟୁର କେତେ ଦିନ ଭିତରେ ମିଳିଥାଏ? ଫ୍ରେଣ୍ଡସ୍, ଏଇଟା ହେଉଛି ମେନ୍ ପଏଣ୍ଟ। ଯଦି ଜଣଙ୍କ ମୃତ୍ୟୁ ହେଇଯାଉଛି, ତାହେଲେ କେତେ ଦିନ ଭିତରେ ଆପଣ ହରିଶ୍ଚନ୍ଦ୍ର ପଇସା ପାଇପାରିବେ? ଫ୍ରେଣ୍ଡସ୍, ଉତ୍ତର ହେଉଛି ଶବ ସଂସ୍କାର କରିବା ନିମନ୍ତେ ଏହି ସାହାଯ୍ୟ ଦିଆଯାଇଥାଏ। ତେଣୁ ସରପଞ୍ଚ, ପୌରପାଳିକା ଅଧ୍ୟକ୍ଷ, ଅଧ୍ୟକ୍ଷା, ମେୟରମାନେ ସାହାଯ୍ୟ ତୁରନ୍ତ ମଞ୍ଜୁରୀ କରିବା ଆବଶ୍ୟକ ରହିଛି। ଫ୍ରେଣ୍ଡସ୍, ଏ ପଇସା ପାଇବା ପାଇଁ କୌଣସି ସମୟ ଲାଗିନଥାଏ, କୌଣସି ଦିନ ଲାଗିନଥାଏ। ଯଦି ଆପଣଙ୍କ ପରିବାର କୌଣସି ବ୍ୟକ୍ତିର ମୃତ୍ୟୁ ହେଇଯାଉଛି, ଆପଣ ଯାଇକି ସରପଞ୍ଚ ପାଖରୁ କିମ୍ବା ମେୟର ପାଖରୁ ଆପଣ ପଇସା ଆଣିପାରିବେ। କୋଶ୍ଚିନ୍ ନମ୍ବର 8, ଏହି ସହାୟତା ପାଇବା ପାଇଁ କ'ଣ କରିବାକୁ ପଡ଼ିବ? ଏହି ସହାୟତା ଗ୍ରାମାଞ୍ଚଳରେ ସରପଞ୍ଚ ଓ ସହରାଞ୍ଚଳ ପୌରପାଳିକା ଅଧ୍ୟକ୍ଷ, ଅଧ୍ୟକ୍ଷା, ମେୟରଙ୍କ ଦ୍ୱାରା ମୃତ୍ୟୁ ସୂଚନା ପାଇବା ସଙ୍ଗେ ସଙ୍ଗେ ବିନା ଦରଖାସ୍ତରେ ଦିଆଯିବା ଦରକାର। ଫ୍ରେଣ୍ଡସ୍, ଏଥିରେ କୌଣସି ଦରଖାସ୍ତ ଲାଗେନି। ଆପଣ ତୁରନ୍ତ ଯାଇକରି ଆପଣ ସରପଞ୍ଚ କିମ୍ବା ଆପଣ ମେୟର ପାଖରୁ ପଇସା ଆଣିପାରିବେ, ଆପଣ ଶବଦାହ ଲଗାଇ ପାରିବେ। କୋଶ୍ଚିନ୍ ନମ୍ବର 9, ଶବ ସଂସ୍କାର ପାଇଁ ପୁରୀ ସ୍ୱର୍ଗଦ୍ୱାର ଯାଉଥିବା ପରିବାର କେଉଁଠାରେ ସହାୟତା ପାଇବେ? ଶବ ସଂସ୍କାର ପାଇଁ ପୁରୀ ସ୍ୱର୍ଗଦ୍ୱାର ଯାଉଥିବା ପରିବାର ସ୍ୱର୍ଗଦ୍ୱାରଠାରେ ପୁରୀ ନଗରପାଳିକା ଦ୍ୱାରା ଖୋଲାଯାଇଥିବା କେନ୍ଦ୍ର ଟଙ୍କା ବଦଳରେ ଆବଶ୍ୟକୀୟ ସାମଗ୍ରୀ ପାଇପାରିବେ। ଫ୍ରେଣ୍ଡ, ଯଦି ଆପଣ ଶବ ସଂସ୍କାର କରିବା ପାଇଁ ପୁରୀ ସ୍ୱର୍ଗଦ୍ୱାର ଯାଉଛନ୍ତି, ସେଠି ଆପଣଙ୍କ ପାଇଁ ପୁରୀ ନଗରପାଳିକା ଅଛି, ଆପଣ ସେଠାରେ ସୁବିଧା ପାଇପାରିବେ। କୋଶ୍ଚିନ୍ ନମ୍ବର 10, ଶବଦାହ ନିମନ୍ତେ ସମ୍ପୃକ୍ତ ପଞ୍ଚାୟତ ଓ ପୁରୀ ସ୍ୱର୍ଗଦ୍ୱାର ଦ୍ୱୟରୁ କେଉଁଠାରେ ସହାୟତା ମିଳିବ? ଶବଦାହ ନିମନ୍ତେ ଦାହ କରାଯାଇଥିବା ଗୋଟିଏ ସ୍ଥାନରେ ସହାୟତା ପାଇପାରିବେ। ଫ୍ରେଣ୍ଡସ୍, ଏହିସବୁ ସୁବିଧା ଆପଣ ଗୋଟିଏ ସ୍ଥାନରେ ପାଇପାରିବେ, କୌଣସି ଆପଣ ବୁଲିବା ପଡ଼ିବା ପାଇଁ ଚକର କାଟିବାକୁ ପଡ଼ିବ ନାହିଁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ହରିଶ୍ଚନ୍ଦ୍ର ଯୋଜନାକୁ ନେଇକି ଯେଉଁ କୋଶ୍ଚିନ୍ ଥିଲା ଏବଂ କନଫ୍ୟୁଜ୍ ଥିଲା, ଆପଣ ଡିଟେଲ୍ସ ଜାଣିପାରିଥିବେ। ଏବେ ଆପଣମାନେ ହରିଶ୍ଚନ୍ଦ୍ର ଯୋଜନା ପଇସା କେମିତି ଆପଣମାନେ ପାଇପାରିବେ, ଡିଟେଲ୍ସ ବୁଝିସାରିଥିବେ। ଫ୍ରେଣ୍ଡ, ଯଦି ଆପଣଙ୍କ ପରିବାର କେହି ଡେଥ୍ ହେଇଯାଉଛି, ତାହେଲେ ଆପଣ ଚାହିଁଲେ ତୁରନ୍ତ ଆପଣଙ୍କ ସରପଞ୍ଚକୁ ଯାଇକରି ଆପଣଙ୍କ ରିଲିଫ୍ ଫଣ୍ଡରୁ ଆପଣ 2000 ଟଙ୍କା ଆଣିପାରିବେ, ଯାହାକି ଆପଣ ଶବକ୍ରିୟାରେ ଆପଣ ଲଗାଇ ପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.